2025 ମସିହାରେ ଚୈତ୍ର ନବରାତ୍ରି ମାର୍ଚ୍ଚ ମାସ 30 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଆପଣମାନେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧିବେ। କୋଉ ରଙ୍ଗର ପୋଷାକ ପିନ୍ଧିବେ କୋଉ ଦିନ, ଯାହା ଫଳରେ ମା ଦୁର୍ଗାଙ୍କ ବିଶେଷ କୃପା ପ୍ରାପ୍ତି କରିପାରିବେ। ତା ସହିତ ପ୍ରଥମ ଦିନ କୋଉ ନୀତି ନିୟମ ସହିତ ପୂଜା ଅର୍ଚ୍ଚନା କରିବେ, ଆସନ୍ତୁ ଏଇ ଭିଡିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି ଭାବରେ କରିବେ ଏମିତି ଭିଡିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ଆଜିର ଭିଡିଓରେ କଣ ଅଛି ଆରମ୍ଭ କରିବା। ହିନ୍ଦୁ ଧର୍ମରେ ଚୈତ୍ର ନବରାତ୍ରିକୁ ସବୁଠାରୁ ବିଶେଷ ଓ ପବିତ୍ର ସମୟ ଭାବରେ ମାନାଯାଏ, କାରଣ ଏହି ସମୟରେ ପୂଜା ପାଠ ସହିତ ଘରର ସୁଖ ସମୃଦ୍ଧି ପାଇଁ ବିଶେଷ ଉପାୟ ମଧ୍ୟ କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ନବରାତ୍ରି ସମୟରେ ଦେବୀ ଦୁର୍ଗା ଭୂଲୋକକୁ ଆଗମନ କରନ୍ତି। ଏହି ଖୁସିରେ ସମସ୍ତେ ବିଭିନ୍ନ ସ୍ଥାନରେ ଭବ୍ୟ ଧାର୍ମିକ ଆୟୋଜନ କରନ୍ତି। ଏହି ବର୍ଷ ଚୈତ୍ର ନବରାତ୍ରି 30 ମାର୍ଚ୍ଚ 2025ରୁ ଆରମ୍ଭ ହେବ ଏବଂ 6 ଏପ୍ରିଲ 2025ରେ ସମାପ୍ତ ହେବ। ଏଥିରେ ମା ଦୁର୍ଗା ହାତୀ ଉପରେ ଆସୁଛନ୍ତି, ଯାହାକୁ ଧନ ବୃଦ୍ଧି ଓ ଦେଶର ଅର୍ଥନୀତିର ଉନ୍ନତିର ସଂକେତ ଭାବେ ମାନାଯାଇଥାଏ। ନବରାତ୍ରିର 9 ଦିନ ଧରି ମା ଦୁର୍ଗାଙ୍କ ନଅ ରୂପଙ୍କ ପୂଜା କରାଯାଏ। ଏହାଦ୍ୱାରା ଜୀବନରେ ଶାନ୍ତି, ଧନ ଲାଭ, ଘରରେ ବରକତ ଏବଂ କ୍ୟାରିୟରରେ ଇଚ୍ଛାମତ ପରିଣାମ ମିଳିଥାଏ। ଏହି ସମୟରେ ମା ଦୁର୍ଗାଙ୍କ ପ୍ରିୟ ରଙ୍ଗ ଅନୁଯାୟୀ ଦିନକୁ ଉପଯୁକ୍ତ ବସ୍ତ୍ର ପିନ୍ଧିବା ବହୁତ ଲାଭକାରୀ ବୋଲି ମାନାଯାଏ। ଏହାଦ୍ୱାରା ସାଧକଙ୍କ ସମସ୍ତ ମନୋକାମନା ପୂରଣ ହୁଏ। ତେବେ ଆପଣମାନେ ତ ନବରାତ୍ରି କେବେ ଷ୍ଟାର୍ଟ ହଉଛି, କେବେ ଶେଷ ହଉଛି ଆଉ କୋଉ ରଙ୍ଗର ବସ୍ତ୍ର ପିନ୍ଧିବେ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ତେବେ ଏଇ ଭିଡିଓ ମାଧ୍ୟମରେ ଆପଣମାନେ ସବୁ କିଛି ତଥ୍ୟ ପାଇପାରିବେ। କୋଉ ଦିନ ରଙ୍ଗ ପିନ୍ଧିବେ, କୋଉ କଲର ରଙ୍ଗ ପିନ୍ଧିବେ, ଆସନ୍ତୁ ଏଇ ଭିଡିଓରେ ଜାଣି ନିଅନ୍ତୁ ଡିଟେଲ୍ସରେ। ଏବେ ଆସନ୍ତୁ ଜାଣିବା ନବରାତ୍ରିର ଦିନ ଅନୁଯାୟୀ କେଉଁ ଦିନ କେଉଁ ରଙ୍ଗର ପୋଷାକ ପିନ୍ଧିବା ଉପଯୁକ୍ତ। ପ୍ରଥମ ଦିନ ଆପଣମାନେ କଣ କରିବେ? କୁହାଯାଇଛି, ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ଉତ୍ସର୍ଗ କରାଯାଏ, ଅର୍ଥାତ୍ ସେଇଦିନ ମା ଶୈଳପୁତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହି ରଙ୍ଗ ଜୀବନରେ ଖୁସି ଓ ଉର୍ଜା ଆଣିଥାଏ। ତ ଆପଣମାନେ ଚେଷ୍ଟା କରିବେ ସେଦିନ ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିବା ପାଇଁ, ଯାହାଫଳରେ ଆପଣମାନଙ୍କ ଜୀବନର ସମସ୍ତ ଖୁସି ଆସିବ। ଦ୍ୱିତୀୟ ଦିନ କଣ କରିବେ? ଚୈତ୍ର ନବରାତ୍ରିର ଦ୍ୱିତୀୟ ଦିନ ଦେବୀ ବ୍ରହ୍ମଚାରିଣୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କୁ ଧଳା ରଙ୍ଗ ବହୁତ ପ୍ରିୟ। ଏହି ଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଜୀବନରେ ଶାନ୍ତି ରଖିଥାଏ। ତୃତୀୟ ଦିନ କଣ କରିବେ? ନବରାତ୍ରିର ତୃତୀୟ ଦିନ ଦେବୀ ଚନ୍ଦ୍ରଘଣ୍ଟାଙ୍କ ଉପାସନା ପାଇଁ ରଖାଯାଇଥାଏ। ସେଦିନ ମା ଦୁର୍ଗାଙ୍କ ଏହି ରୂପକୁ ଲାଲ ରଙ୍ଗ ବହୁତ ପ୍ରିୟ। ତେଣୁ ଏହି ଦିନ ଲାଲ ରଙ୍ଗର କପଡା ପିନ୍ଧିବା ଉପଯୁକ୍ତ ଅଟେ। ମାଙ୍କୁ ଲାଲ କଲର କପଡା ବହୁତ ପସନ୍ଦ। ସେଦିନ ଆପଣମାନେ ଲାଲ ରଙ୍ଗର କପଡା ବା ଶାଢୀ ହଉ, ଡ୍ରେସ ହଉ, ଯାହା ବି ହଉ, ଆପଣମାନେ ପିନ୍ଧିବେ। ଏହା ଦ୍ୱାରା ସମସ୍ତ ପ୍ରକାରର ଅଶୁଭ ପ୍ରଭାବ ଦୂର ହୁଏ। ଯେତେ ବି ଅଶୁଭ ପ୍ରଭାବ ରହିଛି ଆପଣମାନଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ, ସେ ସବୁ ଦୂର ହେଇଯିବ। ଚତୁର୍ଥ ଦିନ, ନବରାତ୍ରିର ଚତୁର୍ଥ ଦିନ ମାତା କୁଷ୍ମାଣ୍ଡଙ୍କ ଉପାସନା କରାଯାଏ। ଏହି ଦିନ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଉପଯୁକ୍ତ। ଏହା ଦ୍ୱାରା ସାଧକଙ୍କୁ ଧନ ଲାଭ ଓ କାର୍ଯ୍ୟରେ ଇଚ୍ଛାମତ ଫଳ ମିଳେ। ଆପଣମାନେ ବ୍ରତ ରଖନ୍ତି ମା ଦୁର୍ଗାଙ୍କ ନବରାତ୍ରି ଚୈତ୍ର ମାସରେ। ସେଦିନ ଯଦି ଆପଣମାନେ ଚତୁର୍ଥ ଦିନରେ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବେ ବା ନୀଳ ରଙ୍ଗର ଶାଢୀ ପିନ୍ଧିବେ, ତେବେ ଆପଣମାନଙ୍କୁ ଧନ ପ୍ରାପ୍ତି ହେବ। ଆପଣମାନଙ୍କ ଘରେ ଯଦି ଧନର ଅଭାବ ହେଉଛି, ତେବେ ଧନ ପ୍ରାପ୍ତି ହେବ। ତା ସହିତ ଆପଣମାନଙ୍କର ଇଚ୍ଛା ଯାହା ବି ଅଛି, ତାହାର ପୂରଣ ହେବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦ ମାତାଙ୍କ ପୂଜା କରାଯାଏ। ଏହି ଦିନ ଆପଣମାନେ ଧୂସର ବା ଗ୍ରେ କଲର ରଙ୍ଗ ବା ରଙ୍ଗର ବସ୍ତ୍ର ବା ଶାଢୀ ଆପଣମାନଙ୍କ ପାଖରେ ଯଦି ଥିବ କିମ୍ବା ଡ୍ରେସ ଯଦି ଥିବ, ଯୋଉଥିରେ ଆପଣମାନେ କମ୍ଫର୍ଟେବଲ ହଉଥିବେ, ସେଇ ବସ୍ତ୍ର ପିନ୍ଧିବେ। ଏହାଦ୍ୱାରା ମା ସ୍କନ୍ଦ ମାତାଙ୍କ ବିଶେଷ କୃପା ମିଳିବ। କାହିଁକି ନା ଆପଣମାନେ ମାଙ୍କର ଇଚ୍ଛା ମୁତାବକ ଆପଣମାନେ ପିନ୍ଧୁଛନ୍ତି, ତାଙ୍କ ଇଚ୍ଛା କଲର ବସ୍ତ୍ର ପିନ୍ଧୁଛନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ମାଙ୍କ ପୂଜାରେ ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଯାହାଫଳରେ ମାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଷଷ୍ଠ ଦିନରେ କଣ କରିବେ? ନବରାତ୍ରିର ଷଷ୍ଠ ଦିନ ମାତା କାତ୍ୟାୟନୀଙ୍କ ଉପାସନା କରାଯାଇଥାଏ। ଏହି ମା ଦୁର୍ଗାଙ୍କ ଷଷ୍ଠ ଅବତାର ଦେବୀଙ୍କୁ ହଳଦିଆ ରଙ୍ଗ ବହୁତ ପ୍ରିୟ। ତେଣୁ ଏହି ଦିନ ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ। ଏହା ଜୀବନରେ ଖୁସି ଏବଂ ଉତ୍ସାହ ରଖେ। ହଳଦିଆ ରଙ୍ଗ ସାଧାରଣତଃ ଆମେ ପୂଜାରେ ବିଶେଷ ଭାବରେ ପିନ୍ଧିଥାଉ, ଆଉ ଧଳା କଲର ରଙ୍ଗ ବିଶେଷ ଭାବରେ ବହୁତ ଅନ୍ୟ ପୂଜାରେ ବି ଆମେ ପିନ୍ଧିଥାଉ। ସେଇଟା ଆମକୁ ପବିତ୍ର ଲାଗେ, ମନକୁ ଶାନ୍ତି ମିଳେ, ଯାହାଫଳରେ ଆମକୁ ପୂଜା କରିବା ପାଇଁ ବହୁତ ଇଚ୍ଛା ବଢି ଚାଲିଥାଏ, ଆଗ୍ରହ ବଢି ଚାଲିଥାଏ। ତ ଏହି ଦିନ ଆପଣମାନେ ହଳଦିଆ ବସ୍ତ୍ର ପିନ୍ଧିଲେ ଆପଣମାନଙ୍କ ଜୀବନରେ ଖୁସି ଏବଂ ଉତ୍ସାହ ଭରିବ ଆସିବ।
ସପ୍ତମ ଦିନ, ନବରାତ୍ରିର ସପ୍ତମ ଦିନ ଦେବୀ କାଳରାତ୍ରିଙ୍କ ପୂଜା ବିଧି ଅନୁଯାୟୀ କରାଯାଇଥାଏ। ତାଙ୍କ କୃପା ଦ୍ୱାରା ସାଧକଙ୍କ ସମସ୍ତ କଷ୍ଟ ଦୂର ହୁଏ। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ଆପଣ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଏହି ରଙ୍ଗକୁ ପ୍ରକୃତି ଓ ବିକାଶର ପ୍ରତୀକ ଭାବେ ମାନାଯାଇଥାଏ। ଆପଣମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ରହିଛି, ସେ ସବୁ ଏହି ସପ୍ତମ ଦିନ ଆପଣମାନେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ମାଙ୍କର ବିଶେଷ କୃପା ପ୍ରାପ୍ତି କରିପାରିବେ। ତାଙ୍କର ଧ୍ୟାନ ପାଇଁ ଭଲ ଭାବରେ ଆପଣମାନେ ପୂଜା ଅର୍ଚ୍ଚନା କରିବେ, ଯାହାଫଳରେ ତାଙ୍କର କୃପା ଦୃଷ୍ଟି ଆପଣମାନେ ପାଇପାରିବେ। ଆଉ ତାଙ୍କ କୃପା ଦୃଷ୍ଟି ମିଳିଲେ ଆପଣଙ୍କର ସମସ୍ତ ଜୀବନର କଷ୍ଟ ଦୁଃଖ ଦୂର ହେବ। ତା ସହିତ ଆପଣମାନଙ୍କର ଲାଇଫର ବା ଜୀବନରେ ବିକାଶର ଉନ୍ନତି ଖୋଲି ଚାଲିବ। ଅଷ୍ଟମ ଦିନରେ କଣ କରିବେ? ନବରାତ୍ରିର ଅଷ୍ଟମ ଦିନ ମହାଗୌରୀ ଦେବୀଙ୍କ ଉପାସନା କରାଯାଏ। ଏହି ଦିନ ଦେବୀଙ୍କ କୃପା ପାଇଁ ସବୁଠାରୁ ଶୁଭ ବୋଲି ମନାଯାଇଥାଏ। ତେଣୁ ଏହି ଦିନ ଆପଣ ବେଙ୍ଗୁନି ଅର୍ଥାତ୍ ବାଇଗଣୀ କଲର ରଙ୍ଗର ବସ୍ତ୍ର ବା ଶାଢୀ ପିନ୍ଧିବେ। ବିଶ୍ୱାସ ଅନୁଯାୟୀ ଏହି ରଙ୍ଗ ଦେବୀଙ୍କୁ ପ୍ରିୟ ଏବଂ ଏହାକୁ ଶାଳୀନତାର ପ୍ରତୀକ ଭାବେ ମାନାଯାଇଥାଏ। ନବମ ଦିନରେ କଣ କରିବେ? ନବରାତ୍ରିର ନବମ ଓ ଶେଷ ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ବୋଲି ମାନାଯାଇଥାଏ। ଏହି ଦିନ ଦେବୀ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଇଥାଏ। ଏହି ଦିନ ଆପଣ ମୟୂରପଙ୍ଖୀ ବା ମୟୂର ପଙ୍ଖ ଯୋଉଟା କୁହନ୍ତି ରଙ୍ଗର ବସ୍ତ୍ର ପିନ୍ଧି ପାରିବେ। ଏହା ଦ୍ୱାରା ଦେବୀଙ୍କ ବିଶେଷ କୃପା ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରିର ପ୍ରଥମ ଦିନରେ କେଉଁ ବିଧିରେ କରିବେ ମାଙ୍କର ପୂଜା, ଯାହାଫଳରେ ମା ଦୁର୍ଗାଙ୍କ ବିଶେଷ କୃପା ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ ମାଙ୍କର କୋଉ ବିଧିରେ ପୂଜା କରିବା। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ନବରାତ୍ରି ଆରମ୍ଭ ହୁଏ ଏବଂ ଏହାର ସମାପ୍ତି ନବମୀ ତିଥିରେ କରାଯାଇଥାଏ। ଏହି ବର୍ଷ 30 ମାର୍ଚ୍ଚ 2025ରୁ ଚୈତ୍ର ନବରାତ୍ରି ଆରମ୍ଭ ହେବ ଏବଂ 6 ଏପ୍ରିଲ 2025ରେ ସମାପ୍ତ ହେବ। ସେଇଟା ମୁଁ ଆପଣଙ୍କୁ ପୁଣି ଥରେ କହିଦଉଛି, ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି। ଏହି 9 ଦିନ ମା ଦୁର୍ଗାଙ୍କ ନଅ ରୂପର ଭବ୍ୟ ପୂଜାକୁ ଉତ୍ସର୍ଗିତ କରିଥାଏ। ଏହି ସମୟରେ ମାଙ୍କର ଉପାସନା କରିବା ଦ୍ୱାରା ସାଧକଙ୍କ ସମସ୍ତ ସମସ୍ୟା ଦୂର ହୁଏ ଓ ମା ଦୁର୍ଗାଙ୍କ ବିଶେଷ କୃପା ମିଳିଥାଏ। ଯେଉଁ ବ୍ରତଧାରୀ ମାନେ ମାଙ୍କର ବିଶେଷ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତ ନୀତି ନିୟମ ସହିତ ପୂଜା ଅର୍ଚ୍ଚନା କଲେ ମାଙ୍କର ବିଶେଷ କୃପା ପ୍ରାପ୍ତି କରିପାରିବେ। କୁହାଯାଏ ଯେ ନବରାତ୍ରି ସମୟରେ ଦେବୀ ଭୁଲୁକରେ ଆସନ୍ତି। ଏଥର ତାଙ୍କର ପୂଜା ସଦା ବିଧିବିଧାନ ସହ କରିବା ଉଚିତ। ଏହି ବର୍ଷ ଦେବୀ ହାତୀ ଉପରେ ବିରାଜମାନ ହୋଇ ଆସୁଛନ୍ତି, ଯାହା ବହୁତ ଶୁଭ ଓ ଧନ ଲାଭର ସଂକେତ ବୋଲି କୁହାଯାଉଛି। ନବରାତ୍ରି ସମୟରେ ରେବତୀ ନକ୍ଷତ୍ର ଏବଂ ଐନ୍ଦ୍ର ଯୋଗ ସହିତ ହିନ୍ଦୁ ନବବର୍ଷର ସଂଯୋଗ ମଧ୍ୟ ହେଉଛି। ଏହି ବିଶେଷ ସଂଯୋଗରେ ମାଙ୍କର ପୂଜା ଠିକ ବିଧିରେ କରିଲେ ସେ ପ୍ରସନ୍ନ ହୁଅନ୍ତି ଓ ସମସ୍ତ ଦୁଃଖ ଦୂର କରିଦିଅନ୍ତି। ଏହିପରି ସୁଯୋଗରେ ଚାଲନ୍ତୁ ଜାଣିବା ନବରାତ୍ରିର ପ୍ରଥମ ଦିନ। ଏବେ ଚାଲନ୍ତୁ ଜାଣିବା ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପୂଜା ବିଧି କିପରି କରିବେ, ଯାହା ଦ୍ୱାରା ମିଳିପାରିବ ମାଙ୍କ ବିଶେଷ କୃପା। ପ୍ରଥମ ଦିନ ଶୈଳପୁତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଶା କରୁଛି ଆପଣମାନେ ଏଇ ଭିଡିଓ ମାଧ୍ୟମରେ ମାଙ୍କର ନବ ରୂପ, ମାଙ୍କର ନବ ନାମ ଆପଣମାନେ ଜାଣିପାରୁଥିବେ ଆଉ କୋଉ ବିଧିରେ କୋଉ ମାଙ୍କର କୋଉ କେମିତି ପୂଜା ଆପଣମାନେ କରିବେ, ତାହା ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ଏଇ ଭିଡିଓ ମାଧ୍ୟମରୁ। ତେବେ ତା ପୂର୍ବରୁ ଆପଣମାନେ ଜାଣିବେ କି କଳସ ସ୍ଥାପନା ବିଧି କେମିତି କରିବେ। ପୂଜା ଆରମ୍ଭ ପୂର୍ବରୁ କଳସ ସ୍ଥାପନା କରିବା ଏକ ନିୟମ ରହିଛି। ସବୁଠାରୁ ପ୍ରଥମେ ଏକ ମାଟିର କଳସ ନେବେ ଏବଂ ତା ଉପରେ କିଛି ମାଟି ରଖିଦେବେ। ଏହାପରେ ଏହି ମାଟି ମଧ୍ୟରେ ଜଉ ଦାନା ପକେଇଦେବେ ଏବଂ ଭଲ ଭାବରେ ତାକୁ ମିଶେଇ ଦେବେ। ତାପରେ ତା ଉପରେ କିଛି ପାଣି ଛିଟିଦେବେ। ତାପରେ ଆପଣମାନେ କଣ କରିବେ? ଗୋଟେ ତମ୍ବାର କଳସ ନେବେ ବା ଲୋଟା ନେବେ, ଯୋଉଟା ବି ଆପଣମାନଙ୍କ ପାଖରେ ଥିବ, ଏବଂ ତା ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ଏହି କଳସ ଉପରେ ମଉଳି ଅର୍ଥାତ୍ ପବିତ୍ର ଲାଲ ସୂତା ଯୋଉ ମିଳେ ବଜାରରେ, ତାହା ଆଣିକି ରଖିଥିବେ। ସେଇ ସୂତାକୁ ବାନ୍ଧି ଦେବେ ଏବଂ ସଫା ପାଣି ସେଥିରେ ପୂରେଇ ଦେବେ। ଏହି ପାଣିରେ ଦୁବ, ଅକ୍ଷତ, ସୁପାରି ଏବଂ କିଛି ଟଙ୍କା ରଖିଦେବେ। ଅଶୋକ ଗଛର ପତ୍ର ଗୁଡିକୁ କଳସ ଉପରେ ରଖିଦେବେ। ତାପରେ ପାଣି ଭରି ନଡିଆକୁ ଲାଲି ଚୁନରିରେ ବାନ୍ଧିଦେବେ। ତାପରେ ସେ ସୂତାକୁ ବାନ୍ଧିଦେବେ ତା ଉପରେ। ଏହି ନଡିଆକୁ କଳସ ମଧ୍ୟରେ ରଖି ଓ ସେଥିରେ ସମଗ୍ର ଗ୍ରାହ୍ୟ ଅଂଶରେ ସ୍ଥାପିତ କରିବେ। ଏବେ ଆସନ୍ତୁ ଜାଣିବା ପୂଜା ବିଧି। ପୂଜା ବିଧି କେମିତି, କୋଉ ବିଧିରେ କରିବେ। ନବରାତ୍ରିର ପୂଜା ଆରମ୍ଭ ପୂର୍ବରୁ ଠିକ ବିଧିବିଧାନ ସହିତ ଘଟ ସ୍ଥାପନା କରିନେବେ। ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ରୀ ମାତାଙ୍କୁ ପୂଜା କରାଯାଏ। ପୂଜା ପାଇଁ ପ୍ରଥମେ ଏକ ଅଗ୍ନିକୁ ପ୍ରଜ୍ୱଳିତ କରିବେ ଏବଂ ତାପରେ ଲବଙ୍ଗ ଦୁଇଟା ଆଣି ରଖିଦେବେ।
ସହିତ ମାଙ୍କ ସମ୍ମୁଖରେ ଦିଆ ଜଳେଇବେ, ଦୀପ ଜଳେଇବେ। ତାପରେ କିଛି ଋତୁ ଫଳ, ଯୋଉ ଋତୁରେ ଯୋଉ ଫଳ ମିଳୁଛି ସେଇ ଋତୁ ଫଳ ଆପଣମାନେ କିଛି ଆଣିବେ, ବାତାସ ପ୍ରସାଦ ଭାବେ ମାଙ୍କ ପାଖରେ ଅର୍ପଣ କରିବେ। ତା ସହିତ କୁମକୁମ, ହଳଦୀ, ଧଳା ଚନ୍ଦନ, ଅକ୍ଷତ, ସିନ୍ଦୁର ଅର୍ପଣ କରିବେ ମାଙ୍କୁ। ଏହା ଛଡା ଆପଣ ପାନ, ସୁପାରୀ, ଲବଙ୍ଗ, ନଡିଆ ଏବଂ ଷୋହଳ ଶୃଙ୍ଗାର ସାମଗ୍ରୀ ଚଢାଇ ପାରିବେ ମାଙ୍କ ପାଖରେ। ନବରାତ୍ରିର ପ୍ରଥମ ଦିନ ଦେବୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରିବେ, ଏହା ଭୁଲିବେ ନାହିଁ। ତାପରେ ଦୁର୍ଗା ସପ୍ତଶତୀ ପାଠ କରିବେ। ତାପରେ ଦୁର୍ଗାଙ୍କ ସପ୍ତଶତୀ ପାଠ କରିବେ। ମା ଶୈଳପୁତ୍ରୀଙ୍କ ବୀଜ ମନ୍ତ୍ର ଜପ କରି ଆରତି ନିହାତି ଭାବରେ କରିବେ। ଶେଷରେ ମାତାଙ୍କ ଆରତି କରି ସେମାନଙ୍କ ପାଖରେ ଅନ୍ତଃକରଣରୁ ରକ୍ଷା ଚାହିଁବା, ଅର୍ଥାତ୍ ଆପଣମାନଙ୍କର ହୃଦୟରୁ ଯାହା ବି ଆପଣମାନଙ୍କର ସଂକଳ୍ପ ନେଇ ଆପଣମାନେ ପୂଜା କରୁଛନ୍ତି, କିମ୍ବା ଯଦି କୌଣସି ଭୁଲ ହୋଇଯାଇଛି ପୂଜାରେ, ତେବେ କ୍ଷମା ପ୍ରାର୍ଥନା ମାଙ୍କ ପାଖରେ କରିନେବେ। ଏବେ ଚାଲନ୍ତୁ ଜାଣିବା ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ କେତେବେଳେ ରହିଛି। ପ୍ରଥମ କଳସ ସ୍ଥାପନା ମୁହୂର୍ତ୍ତ ହେଉଛି ସକାଳ 6ଟା 15ରୁ ସକାଳ 7ଟା 22 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ଘଟ ସ୍ଥାପନା ପାଇଁ ଦ୍ୱିତୀୟ ଶୁଭ ମୁହୂର୍ତ୍ତ ମଧ୍ୟ ରହିଛି, ସକାଳ 11ଟା 46ରୁ ଦୁପହର 12ଟା 33 ପର୍ଯ୍ୟନ୍ତ ରହିଛି। ଏହି ଦୁଇଟା ମୁହୂର୍ତ୍ତରେ ଆପଣମାନେ ଘଟ ସ୍ଥାପନା କରିପାରିବେ। କଳସ ସ୍ଥାପନା ପାଇଁ ଆବଶ୍ୟକ ସାମଗ୍ରୀ କଣ ନେବେ, ତାହା ମଧ୍ୟ ଆପଣମାନେ ନୋଟ କରିନେବେ। ସର୍ବପ୍ରଥମେ ଆପଣମାନେ ମାଟି ନେବେ, ମାଟିର ଘଡା ନେବେ, ଘଡା ଢାଙ୍କିବା ପାଇଁ ଢାକଣା ମଧ୍ୟ ନେବେ, ମଉଳି ନେବେ, ଜଟା ସହିତ ନଡିଆ ନେବେ, ପାଣି ନେବେ, ଗଙ୍ଗା ଜଳ ନେବେ, ଲାଲ ରଙ୍ଗର ବସ୍ତ୍ର ନେବେ, ଏକ ମାଟିର ଦିଆ ନେବେ, ତା ସହିତ ଅକ୍ଷତ ଏବଂ ହଳଦୀ ନେବେ। ମା ଦୁର୍ଗାଙ୍କ 16 ଶୃଙ୍ଗାର ସାମଗ୍ରୀ ତାଲିକା ମଧ୍ୟ ଆପଣମାନେ ନୋଟ କରିନିଅନ୍ତୁ। ଲାଲ ଚୁନେରୀ ନେବେ, ଲାଲ ଚୁଡ଼ି ନେବେ, ସିନ୍ଦୁର ନେବେ, ବିନ୍ଦି ନେବେ, କାଜଳ ନେବେ, କଜଳ ନେବେ, ମେହେନ୍ଦି, ତା ସହିତ ସୀସା ନେବେ ଅର୍ଥାତ୍ ଆଇନା, ବିଛିଆ ନେବେ, ଇତ୍ର ନେବେ, ଚୁଟି ନେବେ ଆଉ ମାଳା ନେବେ, ମଙ୍ଗଳସୂତ୍ର ନେବେ ଗଳା ପାଇଁ, ପାୟଲ ନେବେ, ପାଉଁଜି, ତା ସହିତ ନେଲ ପେଣ୍ଟ ନେବେ, ଲିପଷ୍ଟିକ ନେବେ, ରବର ବ୍ୟାଣ୍ଡ ନେବେ ଆଉ ନଥ ନେବେ, ନାକରେ ନଥ ଲଗେଇବା ପାଇଁ ନେବେ, ଗଜରା, ମାଂଟିକା ଆଉ କାନର ବାଲି ନେବେ, କଙ୍ଘା ନେବେ, ତା ସହିତ ପାନିଆ ନେବେ ଆଉ ଦର୍ପଣ ନେବେ। ଅଖଣ୍ଡ ଦୀପ ଜଳିବା ପାଇଁ ସାମଗ୍ରୀ ତା ସହିତ ମଧ୍ୟ ନେବେ। ପିତ୍ତଳର କିମ୍ବା ମାଟିର ସଫା ଦିଆ ନେବେ, ତା ସହିତ ବାତି ବି ନେବେ, ସିନ୍ଦୁର ଆଉ ଚାଉଳ ମଧ୍ୟ ନେବେ। ନବରାତ୍ରି ଯୋଉ ଷ୍ଟାର୍ଟ ହେଉଛି 30 ମାର୍ଚ୍ଚରେ, ସେଦିନ ମା ଶୈଳପୁତ୍ରୀଙ୍କର ପୂଜା ହୁଏ। ସେଦିନ ପ୍ରତିପଦା ତିଥି ରହିଥାଏ। ଦ୍ୱିତୀୟ ତିଥି ଅର୍ଥାତ୍ 31 ମାର୍ଚ୍ଚ ମା ବ୍ରହ୍ମଚାରିଣୀଙ୍କର ପୂଜା ହେବ। ଏପ୍ରିଲ 1 ତାରିଖରେ ଅର୍ଥାତ୍ ସେଦିନ ତୃତୀୟା ରହୁଛି, ସେଦିନ ମା ଚନ୍ଦ୍ରଘଣ୍ଟା ଦେବୀଙ୍କର ପୂଜା ହେବ। ଇଏ ହଉଛି ସବୁ ମାଙ୍କର ରୂପ। ଆଉ ଏପ୍ରିଲ 2 ତାରିଖରେ ଚତୁର୍ଥୀ ରହୁଛି, ସେଦିନ ମା କୁଷ୍ମାଣ୍ଡାଙ୍କ ପୂଜା ହେବ। 3 ଏପ୍ରିଲରେ ହେବ ପଞ୍ଚମୀ ତିଥି ରହୁଛି, ସେଦିନ ମା ସ୍କନ୍ଦ ମାତାଙ୍କର ପୂଜା ହେବ। 4 ଏପ୍ରିଲରେ ଷଷ୍ଠୀ ତିଥି ରହୁଛି, ସେଦିନ ମା କାତ୍ୟାୟନୀଙ୍କ ପୂଜା ହେବ। ଆଉ 5 ଏପ୍ରିଲରେ ସପ୍ତମୀ ପୂଜା ରହୁଛି, ସେଦିନ ମା କାଳରାତ୍ରିର ପୂଜା ହେବ। ଅଷ୍ଟମୀ ଏବଂ ନବମୀ ଦିନ ଅର୍ଥାତ୍ 6 ଏପ୍ରିଲରେ ମା ମହାଗୌରୀ ଏବଂ ମା ସିଦ୍ଧିଦାତ୍ରୀଙ୍କର ପୂଜା ହେବ। ସେଦିନ ଦୁଇ ଦେବୀଙ୍କର ପୂଜା ଏକା ସାଥିରେ ହେବ। ଇଏ ହେଉଛି 9 ଦିନର ପୂଜା। ମାଙ୍କର 9 ରୂପ, 9 ନାମ ରହୁଛି। ମାଙ୍କର 9 ଦିନର ପୂଜାର ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ କହିଲି। ଏଇ ଅନୁସାରେ ଆପଣମାନେ ପୂଜା କରିବେ। କୋଉ ଦିନ କୋଉ ମାଙ୍କର ପୂଜା ହେବ ଏବଂ ତାରିଖ ତା ସହିତ ମୁଁ ଆପଣଙ୍କୁ ତଥ୍ୟ ଦେଇଦେଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ ଆପଣମାନଙ୍କର ମତାମତ ନିଶ୍ଚୟ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଟେ କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।